ଆଜି ବୌଦ୍ଧ ଜିଲ୍ଲାର ନୂତନ ଜିଲ୍ଲା କଂଗ୍ରେସ ସଭାପତି ଅବଦୁଲ କଲିମ ଖାଁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ କଲିମ ଖାଁଙ୍କୁ ଟାଉନହଲ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ବୌଦ୍ଧ ଜିଲ୍ଲାର ଉଭୟ କଣ୍ଟାମାଳ ଓ ବୌଦ୍ଧ ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ ନେତା ଓ କର୍ମୀ ଯୋଗଦେଇ ନବନିଯୁକ୍ତ ଜିଲ୍ଲା ସଭାପତି ଅବଦୁଲ କଲିମ ଖାଁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଜିଲ୍ଲା ସଭାପତି ନବକୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପୂର୍ବତନ ବୌଦ୍ଧ ବିଧାୟକ ସୁଜିତ କୁମାର ପାଢ଼ୀ, କଂଗ୍ରେସ ନେତା ପ୍ରଦୀପ ମହାନନ୍ଦିଆ, ରଘୁନାଥ ପଲିଆ, ସମରେଶ ମିଶ୍ର, ଅନ୍ୟ ବହୁ କଂଗ୍ରେସ ନେତା ମଞ୍ଚାସୀନ ରହି କଲିମ ଖାଁ ଓରଫ ରାଜା ଭାଇଙ୍କ ନେତୃତ୍ୱରେ କଂଗ୍ରେସକୁ ଅଧିକ ଶକ୍ତିଶାଳୀ ପାଇଁ ଆହ୍ୱାନ ଦେଇଥିଲେ। ନୂତନ ଜିଲ୍ଲା କଂଗ୍ରେସ ସଭାପତି ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା ପ୍ରାଥମିକତା ହେବ ବୋଲି ସୂଚନା ଦେଇଛନ୍ତି।
ମୋତେ କଂଗ୍ରେସ ଦଳ ଯେଉଁ ଦେଇଛି ଦାୟିତ୍ୱ, ମୁଁ ବୌଦ୍ଧରେ କଂଗ୍ରେସ ପ୍ରେମୀମାନଙ୍କୁ ଧରିକି, ବୌଦ୍ଧ ଜିଲ୍ଲାର ସଂଗଠିତ ସବୁ ସଂଗଠନକୁ ଧରିକି ମୁଁ କେମିତି କଂଗ୍ରେସକୁ ବଞ୍ଚେଇବି, ସେଇଟା ମୋତେ ଦାୟିତ୍ୱ ମିଳିଛି।
ଯୁବ
ମହିଳା ବି ନେଇକି ଆଜ୍ଞା ସଂଗଠନ କରିବୁ, ବୁଥ୍ ଲେବୁଲକୁ ଯିବୁ। ବୁଥ୍ ଲେବୁଲକୁ ଯାଇକି ବୁଥ୍ ଲେବୁଲର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଅଣୁକୋଣ ଯାହା ବି ଅସୁବିଧା ଥାଉ, ଆମ ପାଖରେ ପହଞ୍ଚିବା ଦରକାର। ଆଉ ଆମେ ଯୁବପିଢ଼ିକୁ ଉତ୍ସାହିତ କରୁଛୁ ଯେ ଆପଣ ଆମକୁ ସହଯୋଗ କରନ୍ତୁ, ଏଇ ବିଷୟରେ ଆମେ ଲଢ଼ିବୁ। ଅନ୍ୟ ଅବବ୍ୟବସ୍ଥା ଅଛି। ବୌଦ୍ଧରେ ଗୋଟେ ମେଡ଼ିକାଲ ତିଆରି ହେଇଯାଇଛି ଆଜ୍ଞା, ବୋଧହୁଏ ଇନାଗୁରେଟେଡ଼ ଆଉ ହେଇପାରିବ ନାହିଁ। ଏଇ ସରକାର ତାଙ୍କ ଅମଳରେ କରିବେ ନା ନାହିଁ ଟିକେ ଚେକ୍ ଦେବା ପାଇଁ ହେଲେ ରଣନୀତି ଦରକାର।
ଶାସକ ଦଳ
ଆଉ ଆମକୁ ମହିଳା, ସବୁ ବର୍ଗର ଲୋକ, ସବୁ ସଂଗଠନର ଲୋକ ଆମ ସାଥିରେ ହାତରେ ହାତ ଯଦି ମିଳେଇଲେ ଆମେ ଅବଭିୟସଲି ଏଇ ସରକାରକୁ
ଆଜିର
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।